ପଞ୍ଚାୟତ୍ ଇଲେକ୍ସନ୍ ସାମ୍ନାକେ ଆସଲାନ। ବିଜୁ ଜନତା ଦଲର ଲୋକମାନେ ଗାଁ ଗାଁନେ ବୁଲିକିରି ଇଲେକ୍ସନ୍ ଲାଗି ଲୋକମାନକେ ବୁଝଉଛନ୍, କାହାକେ ଭୋଟ ଦେମୁ, କାହାକେ ନି ଦଉଁ କହିକିରି। ସେମାନେ ସବୁ ଲୋକମାନକେ ବୁଝାବାର ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ କେନ୍ ପ୍ରକାର ମା ମାନଙ୍କର ଲାଗି କାମ କରି ଆସିଛନ୍, ଯଦି ତାଙ୍କେ ଭୋଟ ନି ଦେଇକିରି ଯଦି ଅଲଗା କାହାକେ ଦେବ ହେଲେ ଇତାନୁ ଆଉ ଦୁଃଖର କଥା କିଛି ନାଇଁ କହିକିରି ଲୋକମାନକେ ବୁଝଉଛନ୍। ତ ଆସୁନ୍ ବୁଝ ଜାନମା ଇ ଭିଡ଼ିଓରେ କାଣା କହୁଛନ୍ ଇ ଜାଗାରେ ଉପସ୍ଥିତ ଥିବା ବିଜୁ ଜନତା ଦଲର ସଦସ୍ୟମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଏଥର ତ୍ରିସ୍ତରୀୟ ନିର୍ବାଚନ ଆସୁଛେ, ପଞ୍ଚାୟତ ନିର୍ବାଚନ, ସେଥିରେ ମୋତେ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନା ଟିକେଟ୍ ଦେବେ, ବିଜେଡ଼ି ଦଳରୁ ଉଠିବି। ଆଉ ମୁଇଁ ମାଆମାନଙ୍କୁ ସମସ୍ତଙ୍କୁ ଗାଁ ଗାଁ ଯାଇକରି, ପଞ୍ଚାୟତ ପଞ୍ଚାୟତ ଯାଇକରି ନବୀନ ପଟ୍ଟନାୟକର ଯେତିକି ସବୁ ଉନ୍ନତିମୂଳକ କାମ କରିଛନ୍, ମହିଳା ମିଶନ ଶକ୍ତି ଉପରେ ଯାହା ସବୁ କାମ କରିଛନ୍, ତ ଆମେ ସେ ଉପରେ ମାଆମାନଙ୍କ ପାଖକେ ଯାଉଛୁଁ। ନବୀନ ପଟ୍ଟନାୟକର କାମକେ ହର ଘର ଘର ପହଞ୍ଚାବା ଲାଗି କୋସିସ କରୁଛୁଁ। ଆଉ ନବୀନ ପଟ୍ଟନାୟକ ତ ସମଗ୍ର ମହିଳାମାନେ, ସମଗ୍ର ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଯେହେତୁ ମୁଖ୍ୟମନ୍ତ୍ରୀ କରିକିରି ଆସିଛନ୍, ଆମର ଆଶା ଆଉ ଭରସା ଅଛି ନବୀନ ପଟ୍ଟନାୟକ ଯେହେତୁ ମୋତେ ବିଶ୍ୱାସ କରିକିରି ଟିକେଟ୍ ଦଉଛନ୍, ତ ମୋର ବିଶ୍ୱାସ ଅଛି ମୋର ହେମଗିରି ଅଞ୍ଚଳବାସୀ କିମ୍ବା ଖ ଜୋନ୍ ନିଶ୍ଚିତ ଭାବରେ ମୋର ଉପରେ ଆଶୀର୍ବାଦ କରିବେ।
ଆମର ଆଜକା ପ୍ରଥମେ ଡୁରୁଗା ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନଙ୍କର ବୈଠକ ଆସିଥିଲା। 2 ନମ୍ବର ଆମର କନିକା ପଞ୍ଚାୟତରେ ଏଇଟା ବିଜୁ ଜନତା ଦଳର କର୍ମୀମାନଙ୍କର ବୈଠକ ହୋଇଥିଲା। ବର୍ତ୍ତମାନ ଆଗାମୀ ଦିନରେ ଆମର ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ତ ଆମେ ଲୋକମାନଙ୍କର ପାସ୍କେ ଯେନ୍ ନବୀନ ପଟ୍ଟନାୟକର ଯେନ୍ ବିକାଶ ଧାରା କରିଛନ୍, ଏ ଯେଉଁ ଯୋଜନା ଗୁଡ଼ା ଯେନ୍ କରିଛନ୍ ଲୋକଙ୍କର ଲାଗି, ଏ ହିତ ଲାଗି, ସେ ସବୁ ଜିନିଷ ଗୁଡ଼ାକେ ଆମେ ଲୋକଙ୍କର ପାସ୍କେ ପହଞ୍ଚାବାର ଲାଗି ଲୋକଙ୍କର ପାସ୍କେ ଆସୁଛୁ ଆମେ। ଏଇଟା ହିଁ ଆମର ଲକ୍ଷ୍ୟ କି କେନ୍ତା ନବୀନ ପଟ୍ଟନାୟକକେ ପୁନର୍ବାର ଆମେ ଜିତାବାର ଲାଗି ଚେଷ୍ଟା କରମୁ, ୟା ତାଙ୍କର ଯେନ୍ କ୍ୟାଣ୍ଡିଡେଟ୍ ମାନେ ଅଛନ୍ ସେମାନଙ୍କୁ ଜିତାବାର ଲାଗି ଚେଷ୍ଟା କରମୁ।
ଦେଖୁନ୍, ଆଜି ବିଜୁ ଜନତା ଦଳ ତରଫରୁ ଆମେ ମିଟିଂ କଲୁ, ଯେହେତୁ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ରେ ହେବା, ତ ସେଥିର୍ଲାଗି ଆମର ଯେ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ ରାଜ୍ୟ ଲାଗି, ଆମର ସୁନ୍ଦରଗଡ଼ ଲାଗି, ଆମର କନିକା ଲାଗି, ସେ କାର୍ଯ୍ୟକ୍ରମକେ ଜନସାଧାରଣ ପାଖରେ ପହଞ୍ଚିବା କହିଲେ ଆମର କର୍ମକର୍ତ୍ତାମାନକେ ଆଜି ଆମେ ଯେହେତୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍, ସେ ନିର୍ଦ୍ଦେଶ ଅନୁସାରେ ଆମେ କର୍ମକର୍ତ୍ତାକେ ବୁଝେଇଛୁଁ। ଆମର ପ୍ରାର୍ଥୀ ଯେନ୍ତା ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦଟା ଯେହେତୁ ଚିହ୍ନରେ ଲଢ଼ସି, ଜିଲ୍ଲା ପରିଷଦକେ ଆମେ କେନ୍ତା ବିଜୟ କରି ବିପୁଳ ସଂଖ୍ୟାରେ ବିଜୟ କରିପାରମୁ, ସେ ବାର୍ତ୍ତା ଆମେ କର୍ମୀମାନକେ ଦେଇଛୁ। ଦେଖୁନ୍, ଯେତ୍କି ବି ଦାବି ଜଣେଇଥିଲେ ଆମେ ଆଗରୁ ଜାଣିଛୁଁ, ଆଉ ସେ ଦାବି ଗୋଟେ ଗୋଟେ କରିକି ଆମେ ଚେଷ୍ଟା କରିଛୁଁ ସମାଧାନ କରବା ଲାଗି। ଆଉ ବହୁତ କାର୍ଯ୍ୟ, ବହୁତ ତାଙ୍କର ଦାବି ସମାଧାନ ହେଇ ସାରିଲାନ, ଆଉ କିଛିଟା ବଞ୍ଚି ଯାଇଛେ। ଯେତ୍କି ବି ଦାବି ଜଣେଇଛନ୍ ସେଟା ସମାଧାନ କରବା ଲାଗି ଚେଷ୍ଟା କରମୁ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକାଠାନେ କେନ୍ ପ୍ରକାର ବିଜୁ ଜନତା ଦଲର ସଦସ୍ୟମାନେ ଆସିକିରି ଜାଗାରେ ମିଟିଂ କଲେ ଆଉ ଲୋକମାନକେ ବୁଝାଲେ କି ନବୀନ ପଟ୍ଟନାୟକ କେନ୍ ପ୍ରକାର ମହିଳାମାନଙ୍କ ଲାଗି ହଉ କି ଛୁଆମାନଙ୍କ ଲାଗି ହଉ କେନ୍ ପ୍ରକାର କାମ କରୁଛନ୍। ପହେଲା ସ୍କୁଲ ଆଡ଼କେ କାମ କଲେ, ତାରପରେ ଲୋକର ସ୍ୱାସ୍ଥ୍ୟ ଉପରେ ତ କାମ କଲେ, ତାରପରେ ଚାଉଳ ହଉ କି ଯେତେ ବି ହଉ ଯେନ୍ଟା ବି ଦଉଛନ୍ ନବୀନ ପଟ୍ଟନାୟକ ଦଉଛନ୍ କହିକିରି ଲୋକମାନକେ ବତାବାର ସାଙ୍ଗେ ସାଙ୍ଗେ ସେମାନକେ କହିଲେ ଆପଣମାନଙ୍କର ଯେତେ ବି ସମସ୍ୟା ଅଛି ଆମେ ପୁରା କରମୁ କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।